ଚଳିତ ବର୍ଷର ନେଷ୍ଟ ପରୀକ୍ଷାରେ ଓଡ଼ିଶାରୁ ଟପ୍ପର ହୋଇଛନ୍ତି କାହ୍ନା ଜୈନ। ନାଇଜର ପାଇଁ ହେଉଥିବା ପ୍ରବେଶିକା ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନ ଅକ୍ତିଆର କରିଛନ୍ତି କାହ୍ନା। କାହ୍ନାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର।
ନାଇଜରରେ ପାଠ ପଢ଼ିବା ପାଇଁ ହୋଇଥିବା ପ୍ରବେଶିକା ପରୀକ୍ଷାର ଫଳ ପ୍ରକାଶ ପାଇଛି। ଓଡ଼ିଶାରୁ 52,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନରେ ଟପର ହୋଇଛନ୍ତି କାହ୍ନା ଜୈନ। ଆସନ୍ତୁ ସିଧାସଳଖ କଥା ହେବା କାହ୍ନାଙ୍କ ପାଖରୁ। କାହ୍ନା, ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ କଳିଙ୍ଗ ଟିଭି ପକ୍ଷରୁ। କ'ଣ କହିବେ ପ୍ରଥମ ପ୍ରତିକ୍ରିୟାରେ? ସାରା ଭାରତରେ ଆପଣ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ନେକ୍ସଟ ଏକ୍ଜାମରେ ଓଡ଼ିଶାରୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, କିଭଳି ରହିବ ପ୍ରତିକ୍ରିୟା?
ମୁଁ ବହୁତ ଖୁସି ଅଛି। ମୁଁ ଏକ୍ସପେକ୍ଟ କରିନଥିଲି କି ମୁଁ ନେକ୍ସଟରେ ଓଡ଼ିଶାରେ ଟପର୍ ହେବି। ମୁଁ ଜାଣିଥିଲି କି ମୁଁ ବୋଧେ କ୍ୱାଲିଫାଏ କରିଯାଏ, କିନ୍ତୁ ଏତେ ଭଲ ରେଜଲ୍ଟ ହେବ ବୋଲି ମୁଁ ଭାବିନଥିଲି।
ଦିନକୁ କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲେ, ଯାହାର ଫଳାଫଳ ଆଜି ଆମେ ଦେଖିବାକୁ ପାଉଛୁ?
ମୁଁ ଦିନକୁ 4-5 ଆୱାର୍ସ ପଢ଼ୁଥିଲି। ସେଇଥିରୁ ମୁଁ ମୋର ମେଜରିଟି ଟାଇମ୍ କେମିଷ୍ଟ୍ରିକୁ ଦେଉଥିଲି ଆଉ ମ୍ୟାଥ୍ସ ଆଉ ଫିଜିକ୍ସ ଟିକେ ଟିକେ କରିଥିଲି। ସେଇଟା ମୋତେ ଭଲ ଲାଗେ ଆଉ ସେଇଟା ତା ପାଇଁ ମୁଁ ଟିକେ ଟିକେ କରିଥିଲି ଆଉ କେମିଷ୍ଟ୍ରିକୁ ମେଜର ଟାଇମ୍ ଦେଉଥିଲି।
କ'ଣ ହେବାର ଲକ୍ଷ୍ୟ ରଖିଛନ୍ତି ନେକ୍ସଟ ପରୀକ୍ଷାରେ? ସର୍ବଭାରତୀୟ ସ୍ତରରେ ତୃତୀୟ ଏବଂ ଓଡ଼ିଶାରେ ପ୍ରଥମ। ଅନ୍ୟ କ'ଣ ସବୁ ଏକ୍ଜାମ୍ ଦେଇଥିଲେ ଆଉ ବର୍ତ୍ତମାନ ଏଇ ରେଜଲ୍ଟ ପାଇଲା ପରେ କ'ଣ କରିବେ ଭବିଷ୍ୟତରେ ବୋଲି ଭାବିଛନ୍ତି?
ମୁଁ ୟା ସହିତ ଆଇଜର ଦେଇଥିଲି ଆଉ ଜେଇ ମେନ୍ ଆଉ ଜେଇ ଆଡ଼ଭାନ୍ସ ଦେଇଥିଲି। ମୁଁ ଚାହୁଁଛି କି ମୁଁ ଆଗରେ ଯାଇକି ମ୍ୟାଥମେଟିସିଆନ୍ ହେ, ତ ତା ପାଇଁ ମୁଁ ଭାବୁଛି କି ମୁଁ ଆଇଆଇଟିରେ ଯିବି, ତାପରେ ସେଇଠୁ ମ୍ୟାଥ୍ସ ରିସର୍ଚ୍ଚ କରିବି।
ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ମୋ ସଫଳତାର ଶ୍ରେୟ ମୋ ମାମା, ବାବା, ମୋ ଦିଦି ଯିଏ ମୋତେ ଗାଇଡ଼ କରିଛି, ମୋ ଫିଟଜିରେ ଟିଚର୍ସ, ଜ୍ୟୋତି ସାର୍ ଯିଏ ମୋତେ ମେଣ୍ଟର ପରି ସବୁ ଜାଗାରେ କହିଛନ୍ତି, ତାଙ୍କୁ ହିଁ ଯିବ।
ଆଉ ଗୋଟେ ଜିନିଷ, ଆଗାମୀ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ ପରୀକ୍ଷା ଦେବେ ନେକ୍ସଟ ଇୟର, ସେମାନଙ୍କ ପାଇଁ କ'ଣ ସଫଳତାର ସୂତ୍ର ରହିବ?
ସଫଳତାର ସୂତ୍ର ମୋ ହିସାବରେ ଅଛି କି ଯାହା ପଢ଼ୁଛେ ଆମକୁ ତାକୁ ଏନ୍ଜୟ କରିବାକୁ ପଡ଼ିବ। ଯାହା ବି ପଢ଼ୁଛେ ସେଇଟାକୁ ଯଦି ଆମେ ଏନ୍ଜୟ କରିକି ପଢ଼ିବା, ତ ସେଇଟା ନିଜେ ନିଜେ ଭଲ ହେବ।
ଆମ ସହିତ କଥା ହେଉଥିଲେ କାହ୍ନା ଜୈନ, ଯିଏ ନାଇଜର ବା ନେକ୍ସଟ ପରୀକ୍ଷାରେ ଓଡ଼ିଶାରେ ଟପର ହୋଇଛନ୍ତି, ତା ସହିତ ଦେଶରେ ତୃତୀୟ ସ୍ଥାନ ଲାଭ କରିଛନ୍ତି ଏଇ ପରୀକ୍ଷା ପରେ। କିନ୍ତୁ ସେ ନାଇଜରରେ ପାଠ ନ ପଢ଼ି ଆଇଆଇଟି ଖଡ଼ଗପୁର ଏବଂ ରୁର୍କିରେ ପଢ଼ିବାରେ ଆଗ୍ରହ ପ୍ରକାଶ କରିଛନ୍ତି, କାହିଁକିନା ସେ ଭବିଷ୍ୟତରେ ଗୋଟେ ଭଲ ମ୍ୟାଥମେଟିସିଆନ୍ ହେବାର ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।